ଆମେ କାହିଁକି ସମ୍ଭାଳିବୁ? ଆମେ ତମର କିଛି ଭୁଲ କରିଥିଲୁ? ତମେ ତମର ଚୁପ୍ ହେଇକି ବସି ପଡୁଛ। ଲାଷ୍ଟ ଟାଇମ ଯେତେବେଳେ ଆସୁଥିଲେ, କହିଲେ ପରେ ଚିକଣିଆ କଥା ଯେତକ, ଘିଅ ମରା କଥା ସବୁ ଓଏସଏସସି ର। ଟିଚର ହେବାକୁ ଯାଉଛୁ ପରେ ତମେ ଭଦ୍ରାମି ଶିଖିନ, ତମେ କାହିଁକି ଏଠିକି ଆସୁଛ? ଏଇଭଳି ଆମକୁ ପ୍ରତ୍ୟୁତ୍ତର ମିଳୁଛି। ଓଏସଏସସି ସେ ଜିନିଷଟା ସମ୍ଭାଳୁନି, କିଳାଟା ଆମ ମୁଣ୍ଡରେ ମୁଣ୍ଡେଇ ଦଉଛି। ଭାଇ, ତମେ ଇଣ୍ଟରଭ୍ୟୁ ଫାଇଲ କର, ଆମେ କୋଉଠୁ ପଇସା ଆଣିବୁ? ଆମ ଘରେ ଟଙ୍କା ଗଛ ଲାଗିନି କି? ଆମ ବାପା କୋଟିପତି ନୁହଁ ଯେ ପଇସା ଝଡେଇ ଦେବେ, ଆମେ ଯାଇକି କୋର୍ଟରେ ଇଣ୍ଟରଭ୍ୟୁ ଫାଇଲ କରିବୁ। ଲାଟେଷ୍ଟ ଅପଡେଟ କଣ? ଆମର ମାନ୍ୟବର ଓଏସଏସସି ର ଚେୟାରମ୍ୟାନ ଏବଂ ସେକ୍ରେଟାରୀ ତାଙ୍କର ଟିମ୍ କହିଲେ, ପୂର୍ବଥର ଡେଲିଗେସନ ଯାଇଥିଲୁ, ବ୍ୟସ୍ତ ହୁଅନି, ଆମେ ଜଗନ୍ନାଥଙ୍କ ରାଣ ଖାଇକି କହୁଛୁ, ଡିସେମ୍ବର ଛୁଟି ଅର୍ଥାତ 25 ତାରିଖ ପୂର୍ବରୁ ଆର୍ଟସ ଓଡିଆର କମ୍ପ୍ଲିଟ ପ୍ରୋସେସ ଆମେ ସାରିଦବୁ, ଟେନସନ ନିଅନି, ତମେ ଆରାମସେ ଯାଅ। ହଉ, ଭରସା ବିଶ୍ୱାସ କଲୁ।
ଚେତିଲେ ତ ଭଲ, ନହେଲେ ନାହିଁ ଆନ୍ଦୋଳନ ସରିବନି। ଏଇଟା ଆମର ଚେତାବନୀ ତାଙ୍କୁ।
ବର୍ତ୍ତମାନ ପିଲା ପିକନିକ, ନୂଆ ବର୍ଷ ଯାଉଛନ୍ତି, ଆମେ କିନ୍ତୁ ଏଇଠି ବସିଛୁ। ଏ ଜିନିଷର ଜବାବ ଓଏସଏସସି ପାଖରେ ଅଛି।
ଚେତିଲେ ତ ଭଲ, ନହେଲେ ନାହିଁ ଆନ୍ଦୋଳନ ସରିବନି। ଏଇଟା ଆମର ଚେତାବନୀ ତାଙ୍କୁ। ଆଜି ଡିଭି ଲିଷ୍ଟ ନ ଆସିଲେ ଆମେ ଯେପର୍ଯ୍ୟନ୍ତ ସେ ନ ବାହାର କରିଛନ୍ତି, ସେ ପର୍ଯ୍ୟନ୍ତ ଏଇଠି ହିଁ ବସିବୁ।
ପୂର୍ବ ଭଳି ଯଦି ଏଥର ପ୍ରତିଶ୍ରୁତି ଦେଇଛନ୍ତି, ତାହେଲେ ଆପଣଙ୍କ
ଆମେ ଉଠିବୁନି। ଆମେ ପ୍ରତିଶ୍ରୁତି ସହିତ ଉଠିବୁନି ଏଥରକ। ବହୁତ ଥର ପ୍ରତିଶ୍ରୁତି ସହିତ ଉଠିଲୁଣି, ଏଥରକ ପ୍ରତିଶ୍ରୁତି ସହିତ ନୁହେଁ, ଏଥରକ ଡିଭି ଲିଷ୍ଟ ସହିତ ହିଁ ଉଠିବୁ। ୱେବସାଇଟରେ ପବ୍ଲିଶ ହବ, ତାପରେ ଯାଇକି ଆମେ ଉଠିବୁ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମର ଏଇ ଗୋଟିଏ ହିଁ ଏକ୍ଜାମ ଏଲଟିଆର ର ବିଭିନ୍ନ କ୍ୟାଟାଗୋରୀ ପୋଷ୍ଟିଂ ପାଇସାରିଲେଣି। ଆମେ ବି ପାଇଯିବା ଦରକାର। ଆମର ରିଭାଇଜ ଆନ୍ସର କି ବାହାରି ଯାଇଛି। ଏବେ ଆମେ ଅପେକ୍ଷା କରୁଛୁ କେବଳ ଡିଭି ଲିଷ୍ଟକୁ। ଡିଭି ଲିଷ୍ଟ ବାହାରିଲେ, ଆମ ଡକୁମେଣ୍ଟ ଭେରିଫିକେସନ ହେଲେ ମେରିଟ ବାହାରିବ, ଆମେ ଚାକିରି ପାଇବୁ। ଆମେ ଅଲରେଡି 2 ମାସର ଦରମା ଲୁଜ୍ କଲେଣୁ। ଏମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଡିସେମ୍ବର ଛୁଟି, ମାନେ ଡିସେମ୍ବର 25 ପୂର୍ବରୁ, ଖ୍ରୀଷ୍ଟମାସ ପୂର୍ବରୁ ଏମାନେ ବାହାର କରିଦେବେ। ଆମେ 15 ତାରିଖରେ ଆସିଥିଲୁ, ବର୍ତ୍ତମାନ 29 ତାରିଖ ହେଲା। ବର୍ତ୍ତମାନ ପିଲା ପିକନିକ, ନୂଆ ବର୍ଷ ଯାଉଛନ୍ତି, ଆମେ କିନ୍ତୁ ଏଇଠି ବସିଛୁ। ଆଉ ଏଇଠି ଆଜି ସେ ବାହାର କରିବେ ଡିଭି ଲିଷ୍ଟ, ଆମେ ଡିଭି ଲିଷ୍ଟ ନେଇକି ଯିବୁ, ନହେଲେ ଏଇଠି ରହିଲୁ।
ମ୍ୟାଡାମ, ପୂର୍ବରୁ ଆପଣ ଏଠି ବସିଥିଲେ, ଧାରଣାରେ ବସିଥିଲେ ରାତିରେ।
ଆମେ ଆଜ୍ଞା ବାରମ୍ବାର, ଆମେ କେବଳ ନୁହଁ, ପ୍ରତି ଷ୍ଟ୍ରିମର ପିଲା ବାରମ୍ବାର ବସୁଛନ୍ତି ପ୍ରତିଟି ଷ୍ଟେପ ପାଇଁ, ନୋଟିଫିକେସନ ପାଇଁ, ଏକ୍ଜାମ ପାଇଁ, ଏକ୍ଜାମ ଡେଟ୍ ପାଇଁ, ଆନ୍ସର କି ପାଇଁ, ରିଭାଇଜ ଆନ୍ସର କି ପାଇଁ, ବର୍ତ୍ତମାନ ଡିଭି ପାଇଁ। ପ୍ରତି ଜିନିଷରେ ଆମେ ଏଠି ଆସିକି ବସୁଛୁ, ଗୋଟେ ଦିନ ନିକିମା ହଉଛୁ, ଅପଦସ୍ଥ ହଉଛୁ, ତାପରେ ସେ ବାହାର କରୁଛନ୍ତି। ଆଜି ବି ବସିଛୁ, ବସିଲେ ହିଁ ହବ। ଆଉ ଯଦି ସେ ଆଜି ନ ଦିଅନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଠି ବସି ରହିବୁ। କୌଣସି ଗୋଟେ ପିଲା ଯିବନି।
କଲା ପରେ ବି ଆପଣଙ୍କ ନିଯୁକ୍ତି କାହିଁକି ବିଳମ୍ବିତ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ଗୋଟେ ଗୋଟେ ଆସ୍ପିରାଣ୍ଟ ଏକ୍ଜାମ ଦେଇଛୁ, ଆଶାବାଦୀ ଅଛୁ ଯେ ଚାକିରି ପାଇବୁ। ଇନ କେସ୍ ବି ଯଦି ରେଜଲ୍ଟ ଅନୁସାରେ ନ ପାଇଲୁ, ଆମେ ଆଗକୁ କିଛି ପଢିବୁ। କିନ୍ତୁ 2023ର ନୋଟିଫିକେସନ, ମାନେ ଏଇଟା ପୂର୍ବ ସରକାରର ନୋଟିଫିକେସନ, ସେଟା ନୋଟିଫିକେସନ ଧରି 2025 ସରିଲା। ଆମେ ଏଇ ଗୋଟିଏ ପରୀକ୍ଷାରେ ବର୍ତ୍ତମାନ 2 ବର୍ଷ ଆମର ନଷ୍ଟ କରି ସାରିଲାଣୁ। ନା ଆମେ ଜାଣିପାରୁଛୁ ଆମେ ପାଇବୁ ନା ପାଇବୁନୁ। ତେଣୁକରି ଏ ଜିନିଷର ଜବାବ ଓଏସଏସସି ପାଖରେ ଅଛି। ସେ କେବଳ ଗୋଟେ କ୍ଲିକ୍ କଲେ ୱେବସାଇଟରେ ଅପଲୋଡ ହବ। ସେତିକି ବି ଅପାରଗ ଓଏସଏସସି କରିପାରୁନାହିଁ। ତେଣୁକରି ଆମ ଡିମାଣ୍ଡ, ଆଜି ଏବେ ସୁଦ୍ଧା ହିଁ ଡିଭି ଲିଷ୍ଟ ଦେବେ।
ଓଏସଏସସି କରୁନି ନା କୌଣସି
କେଜାଣି, ସେଇଟା ଆପଣ ଓଏସଏସସି ଚେୟାରମ୍ୟାନକୁ ପଚାରନ୍ତୁ, ତାଙ୍କୁ ଡାକନ୍ତୁ, ସେ ବାହାରକୁ ଆସନ୍ତୁ। ସବୁ ତ ରେଡି ଅଛି, ଆମର ଲିଷ୍ଟ ବି ତାଙ୍କ ପାଖରେ ରେଡି ଅଛି, କେବଳ ବାହାର କରିବେ।
କହିବା କଥା, ଯଦି ଲିଷ୍ଟ ଆସୁନି, ଆପଣ ଆଜି ଯିବାର ବି
ନା, ଆମେ ଆଜି ରାତି ପାଇଯାଉ, କାଲି ରାତି ପାଇଯାଉ, ନୂଆ ବର୍ଷ ପଳଉ ପଛେ ଆମେ ଏଇଠି ବସି ରହିବୁ। ଆମକୁ ଡିଭି ଦରକାର। ଡିଭି ନଦେଲେ ଯାଇ ଗୋଟେ ବି ପିଲା ଏଠୁ ହଟିବ ନାହିଁ। ଏଇଟା ଆମର ଫାଇନାଲ।
ଏଲଟିଆର ରିକ୍ରୁଟମେଣ୍ଟରେ ଏଇଟା ହଉଛନ୍ତି ଆର୍ଟସ ଓଡିଆ ପିଲାମାନେ ଆସିଛନ୍ତି। ଆର୍ଟସ ଓଡିଆ ପିଲାମାନେ ଆଜି ଏଇ ଷ୍ଟ୍ରାଇକ୍ ମିଶେଇକି 7ରୁ 8 ଥର ଅଲରେଡି ଆସି ସାରିଲାଣି ଏ ଗେଟ୍ ଦ୍ୱାରକୁ। ଆଉ ପିଲାମାନେ ଘର ପାଖରେ ରହୁନାହାନ୍ତି। ପିଲାମାନେ ଯୋଉ ଆସୁଛନ୍ତି, 300-400 କିଲୋମିଟର ଦୂରରୁ ଆସୁଛନ୍ତି। କିଏ ଟ୍ରେନ୍ ଆସୁଛି, କିଏ ବସରେ ଆସୁଛି, କିଏ ପ୍ରାଇଭେଟ ଟ୍ୟାକ୍ସି କରିକି ଆସୁଛି। ସେ ପଇସାଟା ଏମାନେ ହଉଛନ୍ତି ଶିକ୍ଷିତ ବେକାରୀ, କୌଣସି ଜାଗାରେ ଜବ୍ କରୁନାହାନ୍ତି। ସେମାନେ ଯୋଉ ପଇସାଟା ଆଣୁଛନ୍ତି, ତାଙ୍କ ଘରୁ କି ପରିବାର ବାପା ମାଙ୍କଠୁ ଆଣିକି ଆଣୁଛନ୍ତି। ଘରେ ଖାଇବାକୁ ନଥିଲେ ବି ପଇସା କଲେକ୍ସନ କରିକି କୋଉଠି ଟ୍ରେନ ବସରେ ଟିକଟ କରିକି ସେମାନେ ଆସୁଛନ୍ତି। ଏବେ ଲାଟେଷ୍ଟ ଅପଡେଟ କଣ? ଆମର ମାନ୍ୟବର ଓଏସଏସସି ର ଚେୟାରମ୍ୟାନ ଏବଂ ସେକ୍ରେଟାରୀ ତାଙ୍କର ଟିମ୍ କହିଲେ, ପୂର୍ବଥର ଡେଲିଗେସନ ଯାଇଥିଲୁ, ବ୍ୟସ୍ତ ହୁଅନି, ଆମେ ଜଗନ୍ନାଥଙ୍କ ରାଣ ଖାଇକି କହୁଛୁ, ଡିସେମ୍ବର ଛୁଟି ଅର୍ଥାତ 25 ତାରିଖ ପୂର୍ବରୁ ଆର୍ଟସ ଓଡିଆର କମ୍ପ୍ଲିଟ ପ୍ରୋସେସ ଆମେ ସାରିଦବୁ, ଟେନସନ ନିଅନି, ତମେ ଆରାମସେ ଯାଅ। ହଉ, ଭରସା ବିଶ୍ୱାସ କଲୁ। ପାଖାପାଖି 30 ଥର ଆସିଲୁଣି। 30 ଥର ଯାକ କଥାରେ ସେ କୌଣସି କଥା ରଖିନି, ବଟ୍ ଫିର ବି ଭରସା ବିଶ୍ୱାସ କରିକି ଆମେ ଅପେକ୍ଷା କଲୁ। 25 ଗଲା, 26 ଗଲା, 27 ଗଲା, 28 ଗଲା, ଆଜି ଆସିକି 29। ନା ରିଭାଇଜ ଫାଇନାଲ ଆନ୍ସର କି ଆସିଛି, ନା ଡିଭି ଲିଷ୍ଟ ଆସିଛି। ଆଣ୍ଡ ୟା ଭିତରେ କିଛିଟା ଖଳ ପିଲା ଅଛନ୍ତି, ଫାଲତୁ ଜିନିଷ ବି ନେଇକି କେସ୍ କରୁଛନ୍ତି। ଆଉ ଯେତେବେଳେ କେସ୍ କରୁଛନ୍ତି, ଓଏସଏସସି ସେ ଜିନିଷଟା ସମ୍ଭାଳୁନି, କିଳାଟା ଆମ ମୁଣ୍ଡରେ ମୁଣ୍ଡେଇ ଦଉଛି। ଭାଇ, ତମେ ଇଣ୍ଟରଭ୍ୟୁ ଫାଇଲ କର, ଆମେ କୋଉଠୁ ପଇସା ଆଣିବୁ? ଆମ ଘରେ ଟଙ୍କା ଗଛ ଲାଗିନି କି? ଆମ ବାପା କୋଟିପତି ନୁହଁ ଯେ ପଇସା ଝଡେଇ ଦେବେ, ଆମେ ଯାଇକି କୋର୍ଟରେ ଇଣ୍ଟରଭ୍ୟୁ ଫାଇଲ କରିବୁ। ଆମର ଭବିଷ୍ୟତ ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଝୁଲିକି ରହିଥିବ। ତ ଫାର୍ଷ୍ଟ ଜିନିଷ ହଉଛି, ତମେ ତ କମିଟମେଣ୍ଟ ରଖିପାରୁନ, ତ ଆମେ ଜାଣିଛୁ ତମ ନେଚର କୋଉ ଭଳିଆ। କିନ୍ତୁ ଜଗନ୍ନାଥଙ୍କ ରାଣଟା ଯୋଉ ପକେଇଦେଲ, ଆମେ ହଉଛୁ ମିଛ ପ୍ରତିଶ୍ରୁତିଟା ପୂର୍ବଥର ଦେଇଥିଲ।
ଜଗନ୍ନାଥଙ୍କ ରାଣ ନେଇକି ଆପଣଙ୍କୁ ଠକିଦେଲେ।
ଜଗନ ସେଇ ତ ହଉଛି କଥା, ସବୁଠୁ ବଡ କଥା। ଏତେ ବଡ ପଦବୀର ଅଭିଷିକ୍ତ OSSC କେତେ ବଡ ଏକ୍ସାମିନେସନ କଣ୍ଡକ୍ଟ କରୁଛି, ଲକ୍ଷ ଲକ୍ଷ ପିଲାଙ୍କର ଏକ୍ସାମିନେସନ କଣ୍ଡକ୍ଟ କରି ରିକ୍ରୁଟମେଣ୍ଟ କରୁଛି। ଗଭର୍ଣ୍ଣମେଣ୍ଟ କୋଉ ଭରସାରେ ଏଇଭଳିଆ ଫାଲତୁ ସଂସ୍ଥାକୁ ଏକ୍ସାମିନେସନ କଣ୍ଡକ୍ଟ କରିବା ପାଇଁ ଦଉଛି, ଆମେ ବି ମାନେ ଡାଉଟଫୁଲ। ଆଉ ସିଏ ନିଜେ ବି ଆମ ଆଗରେ କହୁଛନ୍ତି, ଆମେ ଆଉ ଫ୍ୟୁଚରରେ କେବେ ବି ଟିଚିଂ ରିଗାର୍ଡିଂ ଏକ୍ସାମ ଗ୍ରହଣ କରିବୁନି। That in the sense ସେମାନେ ନିଜ ଭୁଲକୁ ଆକ୍ସେପ୍ଟ କରୁଛନ୍ତି। ଆଣ୍ଡ ଭୁଲ ଗୋଟେ ହୁଅନ୍ତା ଆମେ ସମ୍ଭାଳି ପାରନ୍ତେ, ଭୁଲ ମାନେ ଗୋଟେ ପରେ ଗୋଟେ ଭୁଲ। ଏଇ ଯେତିକି କେସ୍ ହେଇଛି LTR ମ୍ୟାଟରରେ, 12 ଲକ୍ଷ ପ୍ଲସ ପିଲା କେବଳ ପଇସା କଲେକ୍ସନ କରିକି ଦେଇଛନ୍ତି, ମାନେ ସବୁ ଡିପାର୍ଟମେଣ୍ଟ କଥା କହୁଛି। 12 ଏମାନେ ବସି ପଡୁଛନ୍ତି ରୁମରେ। ଆମେ ଯେତେବେଳେ ଆସୁଛୁ ଗେଟ୍ ପାଖକୁ, ତାଙ୍କ ପାଖରେ 2 ମିନିଟ୍ ଟାଇମ ନାହିଁ ପିଲାଙ୍କୁ ଆଡ୍ରେସ କରିବା ପାଇଁ। 500 କିଲୋମିଟର ଦୂର ପିଲା ଆସୁଛନ୍ତି। ପ୍ରୋବ୍ଲେମ କରିବ ତମେ, ଦୌଡ଼ିବୁ ଆମେ, ପଇସା କୋଉଠୁ ଯୋଗାଡ଼ କରିକି ଇଣ୍ଟରଭିନ୍ ଫାଇଲ କରିବୁ ଆମେ, କେସ୍ ଲଢିବୁ ଆମେ। ବାহ ବଢିଆ, ତମେ ରିକ୍ରୁଟମେଣ୍ଟ ବାହାର କରିଛ, ଆମେ ଟିଚର ହବାକୁ ଯାଉଛୁ। ଆଉ ଏଠି ଯଦି ଆମେ ସ୍ୱର ଉତ୍ତୋଳନ କରିବୁ, କଣ ନା ତମେ କଣ ଟିଚର ହବାକୁ ଯାଉଛ ପରା, ତମେ କଣ ଭଦ୍ରାମି ଶିଖିନ, ତମେ କାହିଁକି ଏଠିକି ଆସୁଛ? ଏଇଭଳିଆ ଆମକୁ ପ୍ରତ୍ୟୁତ୍ତର ମିଳୁଛି। ତ ଭାବନ୍ତୁ, ଗୋଟେ ଶିକ୍ଷିତ ବେକାରୀ ପିଲା ପଇସା ନଥାଇକି ତା ଭବିଷ୍ୟତ ଅନ୍ଧାର ଯେତେବେଳେ ଯାଉଥିବ, ମତେ କୁହନ୍ତୁ ଆପଣ କଣଟା କରିବେ? ସେ ଯଦି ଏ ଭିଡିଓଟା OSSC ପାଖରେ ପହଞ୍ଚୁଛି କିମ୍ବା OSSC ର କୌଣସି ଅଫିସିଆଲ ଦେଖୁଛନ୍ତି, ତାଙ୍କୁ ପଚାରିବା ଦରକାର ଯେ ତମେ ଯଦି ଏଇ ପରିସ୍ଥିତିରେ ଥାନ୍ତ, ତମେ କଣଟା କରିଥାନ୍ତ, କଣ ତମେ କହିଥାନ୍ତ, ତମେ କାହିଁକି ଆମ ଦୁଆର ମୁହଁକୁ ଆସୁଛ, କଣ ତମେ ନିଜେ ତମର ସେତିକି ଘରେ ସମସ୍ତଙ୍କର ପାରିବା ପଡେ ନାହିଁ କି ସମସ୍ତଙ୍କର ସକ୍ଷମତା ନାହିଁ ଯେ ପଇସା ଡେଲି ଡେଲି କଲେକ୍ସନ କରିକି ଆଡଭୋକେଟ ପକେଟରେ ପୁରେଇ ପାରିବ, ଆଡଭୋକେଟ ଯାଇକି କୋର୍ଟରେ କେସ୍ ଲଢିବ। ଆମ ପାଖରେ ସେ ଧୈର୍ଯ୍ୟ ନାହିଁ। ତମ ପାଖରେ ତମେ କୋଉ ଆଡୁ କଣ ଗଭର୍ଣ୍ଣମେଣ୍ଟ ଚାକିରି କରି ପାଇଛ, ଆମେ ବି ଡାଉଟଫୁଲ। ତମେ ଡିବି ଲିଷ୍ଟ ବାହାରି କରିପାରୁନ, ତମେ କୋଉ ଡକୁମେଣ୍ଟ ବେସିସରେ ଚାକିରି ପାଇଛ ସେଟା ବି ସନ୍ଦେହ ରହିଲାଣି। ତ ତମର ଏଇ ଯୋଉ କେସଟା ହଉଛି, କେସକୁ ତମେ ପ୍ରୋବ୍ଲେମ କ୍ରିଏଟ କରୁଛ ବୋଲି ପିଲା କେସ୍ କରୁଛନ୍ତି। ଆମେ କାହିଁକି ସମ୍ଭାଳିବୁ? ଆମେ ତମର କିଛି ଭୁଲ କରିଥିଲୁ? ତମେ ତମର ଚୁପ୍ ହେଇକି ବସି ପଡୁଛ। ଲାଷ୍ଟ ଟାଇମ ଯେତେବେଳେ ଆସୁଥିଲେ, ତାହେଲେ ପରେ ଚିକଣିଆ କଥା ଯେତକ, ଘିଅ ମରା କଥା ସବୁ OSSC ର, ଆଉ ସବୁ ଚିକଣିଆ କଥା ଜଷ୍ଟ ଗୋଟେ ଯେମିତି କହନ୍ତିନି ଗଭର୍ଣ୍ଣମେଣ୍ଟ ରାସ୍ତା ତିଆରି କରୁଛି, ଥରେ ଗାଡି ଚାଲିଗଲେ ସେ ମେଲା କରୁଛି, ୟା କଥା ହଉଛି ସେଇଭଳିଆ। ପ୍ରତି ଥର ଇଚ୍ ଆଣ୍ଡ ଏଭ୍ରି ଟାଇମ ଯେତେ ଥର ବି ଷ୍ଟ୍ରାଇକ୍ ହେଇଛି, ପ୍ରତିଥର ଯାହା ବି ସେ କମିଟମେଣ୍ଟ କରୁଛନ୍ତି, କୌଣସି ଗୋଟେ ସିଙ୍ଗଲ କମିଟମେଣ୍ଟ ଆଜି ପର୍ଯ୍ୟନ୍ତ ରଖିପାରିଲେନି। ଏବେ କୁହନ୍ତୁ, ପିଲାମାନେ ଏଠିକି ଆସିବେନି ଆଉ କଣ କରିବେ? 2-3 ବର୍ଷ 2 ଦିନ ଗଲେ ଆମର ନୂଆ ବର୍ଷ, ସେମାନେ ନୂଆ ବର୍ଷରେ କେକ୍ ପାଳିବେ, ପିକନିକ କରିବେ, କୁଆଡେ ବୁଲିବାକୁ ଯିବେ। ଏମାନେ କୋଉଠି ପିକନିକ କରିକି ଆସୁଛନ୍ତି ଆପଣ ନିଜେ ଦେଖନ୍ତୁ। ଆଉ 3 ଦିନ ପରେ ନୂଆ ବର୍ଷ, ତାଙ୍କ ଚାକିରି ଭବିଷ୍ୟତ ଅନ୍ଧକାରରେ, ପରିବାରର ସ୍ୱପ୍ନ ଅନ୍ଧକାରରେ, ତାଙ୍କ ଫ୍ୟୁଚର ଅନ୍ଧକାରରେ ସେମାନେ ଗୋଟେ ରାସ୍ତାରେ ବସିଛନ୍ତି। ଆଉ ଏମାନେ ଅଫିସ ଭିତରେ ବସିକି କହୁଛନ୍ତି ଆମେ ବାହାର କରିଦେବୁ, ବାହାର କରିଦେବୁ, ତମେ କାହିଁକି ବ୍ୟସ୍ତ ହଉଛ? ଯେତେବେଳେ ଚାକିରି ନଥାଏ ଗୋଟେ ପିଲାର, ଗୋଟେ ଶିକ୍ଷିତ ପିଲାର ଯେତେବେଳେ 20ରୁ 30 ବର୍ଷ ଭିତରେ ଥାଏ, ଗୋଟେ ଚାକିରି ପାଏନି, ଯୋଉ ଝିଅ ପିଲାଟା ଗୋଟେ ସ୍ୱପ୍ନ ରଖିଥାଏ ଯେ ବାହାଘର ପୂର୍ବରୁ ଗୋଟେ ଚାକିରି ଖଣ୍ଡେ କରିବି, ନିଜ ଗୋଡରେ ଛିଡା ହେବି, ନିଜ ପରିବାରକୁ ପୋଷିବି, ସେ ସ୍ୱପ୍ନକୁ ଏମାନେ ଧୂଳିସାତ କରିଦଉଛନ୍ତି। ତ ଏଠି ଆମେ ଆନ୍ସର ମାଗିବାକୁ ୟା ପାଖକୁ ଆସିବୁ ନା କାହା ପାଖକୁ ଯିବୁ, କୋଉଠିକି ଯିବୁ?
ଭାଇ, କଣ ଅଭିଯୋଗ ଭାଇ ଏମିତି?
ନମସ୍କାର, ଆମେ LTR aspirant sir, TGT arts ଆଉ ଓଡ଼ିଆର ସାର୍। ଆମ ସାଙ୍ଗରେ ଗୋଟେ ସାଙ୍ଗରେ 2023ରେ ନୋଟିଫିକେସନ ଆସିଛି, କିନ୍ତୁ ଆଜିକୁ 3 ବର୍ଷ ହବ ସେଇ ନୋଟିଫିକେସନ ର ଆସିଛି, ଏକ୍ସାମ ସରିଛି, କିନ୍ତୁ ଜଏନିଂ ନାହିଁ ଆମର ସାର୍। ବୁଝିଲେ କଣ? ଦୁଇ ଦୁଇଟା ସରକାର ପରିବର୍ତ୍ତନ ହେଲା। ବିଜେଡି ସମୟରେ ଆସିଥିଲା ଏଇ ରିକ୍ରୁଟମେଣ୍ଟଟା, କିନ୍ତୁ ଏବେ ଯାଏଁ ବିଜେପି ଆସିଲା ପରେ ବି ତାହା ଫୁଲଫିଲ ହେଇପାରୁନି। ସରକାର ଆଉ OSSC ଜାଣି ଜାଣି ଏସବୁର ମାନେ ନାଟକ କରୁଛନ୍ତି ସାର୍। ଗରିବ ପିଲାମାନଙ୍କୁ ତାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି ସେମାନେ।
ପୂର୍ବରୁ କିଛି ଦିନ ତଳେ ଆପଣ
ଆମେ କିଛି ଦିନ ତଳେ ଆସିଥିଲି ସାର୍। ଆମକୁ କୁହାଯାଇଥିଲା ଯେ 20-22 ତାରିଖ ସୁଦ୍ଧା ଆମେ ତମର ଡକୁମେଣ୍ଟ ଭେରିଫିକେସନ ଲିଷ୍ଟ ବାହାର କରିଦେବୁ, କିନ୍ତୁ ନା ଏ ଯାଏଁ ତାଙ୍କର ଦେଖା ନାହିଁ। ରିଭାଇଜ ଫାଇନାଲ ଆନ୍ସର କି ବି ଆସିବାର ଅଛି, ଆଜି ଡକୁମେଣ୍ଟ ଭେରିଫିକେସନ ଲିଷ୍ଟ ବି ଦେବେ। ଯଦି ନ ଦେବେ, ଆଜି ଆମେ ଏଇ ରାଜରାସ୍ତାରୁ ଚାହେ ସକାଳରୁ, ଏବେ ତ ସକାଳୁ ଏଇଠି ସୁସାଇଡ କରିଦେବୁ। ଆମେ ହଟିବୁ ନାହିଁ, ଏଇଠି ଶୋଇବୁ, ଏଇଠି ମରିବୁ। ଯଦି ଡକୁମେଣ୍ଟ ଭେରିଫିକେସନ ଲିଷ୍ଟ ନ ଦିଅନ୍ତି, ଆମେ ଏଠୁ ହଟିବୁ ନାହିଁ ସାର୍।
ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି? ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା ହଉଛି?
ଆଲୋଚନା କଣ ସବୁ ହଉଛି, କିଛି କରୁନାହାନ୍ତି ସେମାନେ। PCM CBZ ବାଲେ ଜଏନ୍ କରି ସାରିଲେଣି, ଆମେ ଜଏନ୍ କରି ନାହିଁ ଯାଏ। କଣ କରୁଛୁ ଆମେ? ଆମର ଡିଭି ଲିଷ୍ଟ ବାହାର କରି ନାହିଁ। ଆର୍ଟ୍ସ ଓଡିଆ ବାଲେ କିଛି ମାନେ ଆର୍ଟ୍ସ ଓଡିଆ ବାଲେ ସବୁ ମୂର୍ଖ, ଆଉ କିଛି ଜଏନ୍ କରିପାରୁନାହାନ୍ତି। 2023ରୁ ବାହାରିଲାଣି ସେ LTR ଟା।
ଟୋଟାଲି ତ କିଛି ନେବା।
2024ରେ ନୋଟିଫିକେସନ ଆସିଲା, ଏ ଯାଏ 2025 ସରିବ, କିଛି ହେଇନି। ବିନା ଷ୍ଟ୍ରାଇକ ରେ ଗୋଟେ ଲାଇନ।
ମାନେ ଆକ୍ଚୁଆଲି କହିବାକୁ ଗଲେ ବିନା ଷ୍ଟ୍ରାଇକ୍ ରେ ନା ଏମାନେ କିଛି ବି ନାଇଁ କରବାର। ଷ୍ଟ୍ରାଇକ୍ ଆସିବ ବୋଲେ ଯେ ରିଜଲ୍ଟ ଦଉଛନ୍, ଷ୍ଟ୍ରାଇକ୍ ଆସିବ ବୋଲେ ଆନ୍ସର କିଟେ ଦଉଛନ୍, ଷ୍ଟ୍ରାଇକ୍ ଆସିବ ବୋଲେ ହିଁ ସବୁ କରୁଛନ୍। ମାନେ ୱିଦାଉଟ୍ ଷ୍ଟ୍ରାଇକ୍ ରେ ନା ଏମାନେ କିଛି ନାଇଁ କରବାର ନା, ହାତ ଗୋଡ଼ ନାଇଁ ଖେଲୁଥିବା ବୋଧେ ଏମାନଙ୍କର। ଷ୍ଟ୍ରାଇକ୍ ହେଲେ
କଣ ପ୍ରତିଶ୍ରୁତି ମିଳିଥିଲା ଆପଣ?
ପୂର୍ବରୁ ପ୍ରତିଶ୍ରୁତି ଏଟା ମିଳିଥିଲା କି 25 ତାରିଖ ମାନେ ଭିତରେ ଆମେ ଆପଣମାନଙ୍କୁ ସବୁ ଡକୁମେଣ୍ଟ ଭେରିଫିକେସନ ର ଡିଭିଟା ଆମକୁ ଦେଇଦେବୁ ବୋଲି କହୁଥିଲେ।
ବଟ୍ ଏବେ ତ ସରି ଯାଇସି ନା, ଏଣ୍ଡ ମନ୍ଥ ବି ହେଇଗଲା ଏଇଟା, ଗୋଟେ ଜାନୁଆରୀ ବି ଆସିଯିବା, ଏମାନେ କିଛି ବି ନାଇଁ କରବାର ତାଲି ରିଭାଇଜ ଆନ୍ସର। ହଁ, ସ୍ପେଶାଲ ଆର୍ଟସ ଆଉ ଓଡ଼ିଆ ସେଟା ଖାଲି ପ୍ରୋବ୍ଲେମ, ବାକି ସବୁ ସମସ୍ତଙ୍କର ହେଇଗଲା ନା ହେଲା, ଆମକୁ ଖାଲି ନାଇଁ ଦେବାର ତାଲି। ବୋଲେ 25 ବୁକ୍ କହିଥିଲେ, ବଟ୍ ଏଇଟା ହେଇଗଲା ନ ହେଲା, ଏବେ ବି ନାଇଁ ଆସବାର ତାଲି। ତ ଆଜି ଯଦି ନେଇ ଯଦି ଦେଲେ।
ଏକା ସାଙ୍ଗେ ନୋଟିଫିକେସନ ଆସିଲା ଆଜ୍ଞା, ପିସିଏମ ସିବିଜେଡ ପିଲାମାନଙ୍କୁ ଜଏନିଂ ଦେଇଦେଲେ ନା, କିନ୍ତୁ ଆମେ ଇନେ ବସିଛୁ ସାର୍ ରାଜରାସ୍ତାରେ। ଏଇଟା ହଉଛି ଆମର ସରକାର ଏମିତିଆ ପ୍ରଚାର ମାନେ ପରିଚାଳନା କରୁଛନ୍ତି ଆମର ମାନେ ଓଡିଶାକୁ। ଓଡ଼ିଆ ଅସ୍ମିତା ସରକାର।